ଢେଙ୍କାନାଳରେ ପୁଣି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ନେଇ ଚର୍ଚ୍ଚା। ଆଜି ଥିବା ଗଣିତ ପରୀକ୍ଷା ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ରେ ବୁଲିବାର ସୂଚନା ମିଳିଛି। ପରୀକ୍ଷା 9:30ରେ ଆରମ୍ଭ ହୋଇଥିଲା, ତେବେ 9:54ରେ ଭାଇରାଲ ହୋଇଥିବା ଚର୍ଚ୍ଚା ହେଉଛି। ଓଡ଼ାପଡ଼ା ବ୍ଲକର ଏକ ପରୀକ୍ଷା କେନ୍ଦ୍ରରୁ ଭାଇରାଲ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ଓଡ଼ିଆ, ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ଏବଂ ଏବେ ଗଣିତରେ ଯେଉଁ ପ୍ରଶ୍ନପତ୍ର ରହିଛି ତାହା ମଧ୍ୟ ଭାଇରାଲ ହୋଇଥିବା ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଶ୍ନପତ୍ର ରଖାଯାଉଛି। ପ୍ରଥମେ ଓଡ଼ିଆ, ତାପରେ ଇଂରାଜୀ ଏବଂ ଗଣିତର ଯେଉଁ ପ୍ରଶ୍ନପତ୍ର ରହିଛି ତା ବି ଭାଇରାଲ ହୋଇଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଭାଇରାଲ ହେଲା, କେତେବେଳେ ପ୍ରକୃତରେ ଭାଇରାଲ ହୋଇଥିବାର ସୂଚନା ଆସୁଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ମଧ୍ୟ ସକାଳ 9:30ରେ ଯୋଉ ପରୀକ୍ଷା କାର୍ଯ୍ୟକ୍ରମ ରହିଛି, 9:30ରେ ପିଲାମାନଙ୍କୁ ପ୍ରଶ୍ନପତ୍ର 9:15 ସୁଦ୍ଧା ବଣ୍ଟନ କରାଯାଇଥିଲା ଏବଂ ଯେତିକି ଆପଣ ବି ଜାଣିଛନ୍ତି 9:54ରେ ପ୍ରଶ୍ନପତ୍ର ହ୍ୱାଟ୍ସଆପରେ ଘୁରି ବୁଲିଥିଲା। ତେବେ ଏଇ ଯୋଉ ପ୍ରଶ୍ନପତ୍ର ବାରମ୍ବାର ହ୍ୱାଟ୍ସଆପରେ ଘୁରି ବୁଲିବାକୁ ନେଇ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି, କିଭଳି ଭାବରେ ଯୋଉ ସ୍ମାର୍ଟଫୋନ ରହିଛି ସେଗୁଡିକ କିଭଳି ଭାବରେ ପରୀକ୍ଷା କେନ୍ଦ୍ର ଭିତରକୁ ଯାଉଛି ଏବଂ କିଭଳି ଭାବରେ ପରିସ୍ଥିତିରେ ସେଠି ଯୋଉ କ୍ୱେଶ୍ଚିନ୍ ଅଛି, ପ୍ରଶ୍ନପତ୍ର ଅଛି, ତାର ଫଟୋ ଉଠାଇ କିଭଳି ଭାବରେ ଯିଏ ବି ଭାଇରାଲ କରୁଛି ବା ବାହାରକୁ ପଠାଉଛି, କିଭଳି ଭାବରେ ହ୍ୱାଟ୍ସଆପରେ ପଠାଉଛି, ତାହା ନିଶ୍ଚିତ ଭାବରେ ଯୋଉ ପରୀକ୍ଷା କେନ୍ଦ୍ରର ଯୋଉ କର୍ମଚାରୀ ରହୁଛନ୍ତି ସେମାନଙ୍କର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ସମ୍ପର୍କରେ ଆମେ ଯୋଉ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ରହିଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ, କିନ୍ତୁ ତାଙ୍କ କହିବା କଥା ହେଉଛି ତାଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଲା ସେତେବେଳେ 11:30 ହୋଇସାରିଥିଲା, ଯାହାକି ପରୀକ୍ଷା ଯୋଉ ସମୟ ଥିଲା, ଅବଧି ଥିଲା 11:30 ପର୍ଯ୍ୟନ୍ତ। 11:30 ପରେ ତାଙ୍କ ପାଖରେ ଖବର ପହଞ୍ଚିଲା ଏବଂ ତାଙ୍କ କହିବା କଥା ହେଉଛି ତହସିଲଦାର ମାଜିଷ୍ଟ୍ରେଟ ଭାବରେ ମଧ୍ୟ ସେଇ ଅଞ୍ଚଳରେ ଥିଲେ ଯେଉଁ ଅଞ୍ଚଳରୁ ପ୍ରଶ୍ନପତ୍ର ଭାଇରାଲ ହୋଇଛି ବୋଲି ଜଣାପଡୁଛି। ତେବେ କିଭଳି ଭାବରେ ଯଦି ପ୍ରକୃତରେ ତହସିଲଦାର ମାଜିଷ୍ଟ୍ରେଟ ଭାବରେ ଥିଲେ,
ତେବେ ରାଜଶ୍ରୀ, ସବୁଠାରୁ ବଡ଼ କଥା ହେଉଛି ଯେଉଁ କେନ୍ଦ୍ରରୁ ଏହା ଭାଇରାଲ ହୋଇଛି ସେ କେନ୍ଦ୍ରରେ ଯିଏ ଦାୟିତ୍ୱରେ ଥିଲେ ସିଏ କ'ଣ କହୁଛନ୍ତି? କାହିଁକିନା ତାଙ୍କ ଦାୟିତ୍ୱ, ସିଏ ପ୍ରଶ୍ନପତ୍ରର ସବୁ ପ୍ରକାର ବିଧି ବ୍ୟବସ୍ଥା ରହିଛି ଏବଂ ନିୟମ କାନୁନ ମଧ୍ୟ ରହିଛି, କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ତାହା ମଧ୍ୟ ରହିଛି, ତାପରେ ବି କିଭଳି ଭାବେ ଭାଇରାଲ ହେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଶୁଭଲକ୍ଷ୍ମୀ, ଯାହା ଜଣାପଡୁଛି ଯେ ନିଶ୍ଚିତ ଭାବରେ ଯୋଉ କେନ୍ଦ୍ରରୁ ଭାଇରାଲ ହୋଇଛି ପ୍ରଶ୍ନପତ୍ର ସେଇ କେନ୍ଦ୍ରରେ ଯୋଉ କର୍ମଚାରୀ ମାନେ ଥିଲେ ସେଇମାନଙ୍କର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବା ସେଇମାନଙ୍କ ସହାୟତାରେ ପିଲାମାନେ ହୁଅନ୍ତୁ ଅବା କର୍ମଚାରୀ ମାନେ ଏଇ ଯୋଉ ପ୍ରଶ୍ନପତ୍ରକୁ ହ୍ୱାଟ୍ସଆପ ମାଧ୍ୟମରେ ଭାଇରାଲ କରିଛନ୍ତି ବା ବାହାରକୁ ଛାଡିଛନ୍ତି। ଆଉ ଆମ ପାଖରେ ଯୋଉ ଫଟୋ ମଧ୍ୟ ହସ୍ତଗତ ହୋଇଛି ତା ମଧ୍ୟରେ ସେଇ ପ୍ରଶ୍ନପତ୍ରର କିଛି ଆନ୍ସର ମଧ୍ୟ ଲେଖା ହେଇକି ପୁଣି ପରୀକ୍ଷା କେନ୍ଦ୍ର ଭିତରକୁ ଯାଇଛି, ସେ ସମ୍ପର୍କରେ ମଧ୍ୟ ଆମ ପାଖରେ ଫଟୋ ପହଞ୍ଚିଛି। ଏବଂ 9:54ରେ ଆପଣ ଦେଖୁଥିବେ ଯେମିତିକି 9:54ରେ ଏହାକୁ ଭାଇରାଲ କରାଯାଇଛି, କିନ୍ତୁ ବ୍ଲକ ଆମର ଯୋଉ ଅଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କ କହିବା ଅନୁସାରେ 11:30 ପରେ ତାଙ୍କ ପାଖରେ ଖବର ପହଞ୍ଚିଲା ଏବଂ ତହସିଲଦାର ମଧ୍ୟ ସେହି କେନ୍ଦ୍ରରେ ଥିଲେ। ତେବେ କିଭଳି ଭାବରେ ମାଜିଷ୍ଟ୍ରେଟ ଥିବା ସତ୍ତ୍ୱେ ମଧ୍ୟ ପ୍ରଶ୍ନପତ୍ର ସେଇ କେନ୍ଦ୍ରରୁ ଭାଇରାଲ ହେଲା ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ।
ଧନ୍ୟବାଦ ରାଜଶ୍ରୀ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିଲା ରାଜଶ୍ରୀ ଶତପଥୀ ଯିଏ କହୁଥିଲେ କି ଯେଉଁ ଢେଙ୍କାନାଳର ଏକ ପରୀକ୍ଷା କେନ୍ଦ୍ରରୁ ଗଣିତର ଯେଉଁ ପ୍ରଶ୍ନପତ୍ର ରହିଛି ତାହା ଭାଇରାଲ ହୋଇଛି। ଗଣିତ ପରୀକ୍ଷା ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ରେ ଘୁରି ବୁଲିଥିଲା ଏବଂ 9:30ରେ ଆରମ୍ଭ ହୋଇଥିଲା ପରୀକ୍ଷା, 9:54ରେ ପ୍ରଶ୍ନପତ୍ର ଘୁରି ବୁଲୁଥିବାର ସୂଚନା ଆସିଥିଲା।